କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟ ସାରା ବିଶ୍ୱର ଚିନ୍ତା ବଢ଼ାଉଥିବା ବେଳେ ଡେଲମିକ୍ରନ୍ ଯୋଗୁଁ ଆମେରିକା ଓ ୟୁରୋପରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କୁହାଯାଉଛି। ଡେଲମିକ୍ରନ୍ ହେଉଛି ଡେଲ୍ଟା ଓ ଓମିକ୍ରନ୍ ଭୂତାଣୁର ମିଶ୍ରଣ। ଏହା ଦ୍ରୁତ ସଂକ୍ରମଣର କାରଣ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଡେଲମିକ୍ରନ୍ରେ ଉଭୟ ଡେଲ୍ଟା ଓ ଓମିକ୍ରନ୍ ପ୍ରଜାତିର ସ୍ପାଇକ୍ ରହିଛି। ସେଥିପାଇଁ ୟୁରୋପ ଓ ଆମେରିକାରେ ସୁନାମି ଭଳି ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଓମିକ୍ରନ୍ ଦ୍ରୁତ ସଂକ୍ରମଣ କରୁଥିଲେ ବି ଡେଲ୍ଟା ଭଳି ଘାତକ ହେଉନାହିଁ ବୋଲି ପ୍ରାଥମିକ ପର୍ଯ୍ୟାୟ ରିପୋର୍ଟରୁ ଜଣାପଡ଼ିଥିବା ବେଳେ ଡେଲମିକ୍ରନ୍କୁ ନେଇ ଭୟ ବଢ଼ୁଛି। ଡେଲମିକ୍ରନ୍ ଯୋଗୁଁ ପୂର୍ବ କରୋନା ଲହର ଅପେକ୍ଷା ନୂଆ ଲହର ଭିନ୍ନ ହେବ ବୋଲି ଆକଳନ କରାଯାଉଛି। କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟ ସାରା ବିଶ୍ୱର ଚିନ୍ତା ବଢ଼ାଉଥିବା ବେଳେ ଡେଲମିକ୍ରନ୍ ଯୋଗୁଁ ଆମେରିକା ଓ ୟୁରୋପରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କୁହାଯାଉଛି। ଡେଲମିକ୍ରନ୍ ହେଉଛି ଡେଲ୍ଟା ଓ ଓମିକ୍ରନ୍ ଭୂତାଣୁର ମିଶ୍ରଣ। ଏହା ଦ୍ରୁତ ସଂକ୍ରମଣର କାରଣ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଡେଲମିକ୍ରନ୍ରେ ଉଭୟ ଡେଲ୍ଟା ଓ ଓମିକ୍ରନ୍ ପ୍ରଜାତିର ସ୍ପାଇକ୍ ରହିଛି। ସେଥିପାଇଁ ୟୁରୋପ ଓ ଆମେରିକାରେ ସୁନାମି ଭଳି ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଓମିକ୍ରନ୍ ଦ୍ରୁତ ସଂକ୍ରମଣ କରୁଥିଲେ ବି ଡେଲ୍ଟା ଭଳି ଘାତକ ହେଉନାହିଁ ବୋଲି ପ୍ରାଥମିକ ପର୍ଯ୍ୟାୟ ରିପୋର୍ଟରୁ ଜଣାପଡ଼ିଥିବା ବେଳେ ଡେଲମିକ୍ରନ୍କୁ ନେଇ ଭୟ ବଢ଼ୁଛି। ଡେଲମିକ୍ରନ୍ ଯୋଗୁଁ ପୂର୍ବ କରୋନା ଲହର ଅପେକ୍ଷା ନୂଆ ଲହର ଭିନ୍ନ ହେବ ବୋଲି ଆକଳନ କରାଯାଉଛି।